ଘରୁ ମିଳିଲା ମହିଳାଙ୍କ ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ୱାର୍ଡ ନମ୍ବର 14 ସ୍ଥିତ ଏକ ଘରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ମୃତକ ଜଣକ ହେଲେ ଇତିଶ୍ରୀ ବେହେରା, ଯାହାଙ୍କର ବୟସ 34 ବର୍ଷ ହେବ। ସେ କଣ୍ଟାବାଞ୍ଜି ଏକ ଘରୋଇ ସ୍କୁଲରେ ଆୟବ୍ୟୟ ବିଭାଗରେ କାର୍ଯ୍ୟ କରୁଥିଲେ। ରବିବାର ଦିନ ଅପରାହ୍ନ ପ୍ରାୟ 4ଟା 30 ସମୟରେ ସେ ଏକ ତାଙ୍କ ପିନ୍ଧିଥିବା ଲୁଗାରେ ଜୀବନ ହାରିଦେଇଛନ୍ତି। ତେବେ ସ୍ୱାମୀ ଜଣେ ଆଇନଜୀବୀ ଭାବରେ କଣ୍ଟାବାଞ୍ଜି କୋର୍ଟରେ କାର୍ଯ୍ୟରତ ଅଛନ୍ତି। ଘଟଣାର ସୂଚନା ପାଇ କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି ଏବଂ ଅନ୍ୟପକ୍ଷରେ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ କରିଛି। ସେପଟେ ମୃତ ମହିଳାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ତାଙ୍କ ସ୍ୱାମୀଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି।
ପଦକ୍ଷେପ ନେଲା, ମେସେଜ ପଠାଲା ଆମନିକି। ମୋର ତାନେ ଆଉ ଗୋଟେ ଭାଇକି ନିକେ ମେସେଜ ପଠାଲା।
କାଣା କହିଲେ ସେ?
2 ଘଣ୍ଟା 45 ମିନିଟ୍ ମେସେଜ ଆପଣମାନେ ଯୋଉ ସମସ୍ତଙ୍କୁ ପଠା ହେଇଛି ଦେଖିଥିବେ। ଯେ ମୋତେ ମାରିଲା, ପିଟିଲା, ମାରୁଛେ, ପିଟୁଛେ, ମୋତେ ଟର୍ଚର କରୁଛେ, ଆଉ କାଣା ପିଏଇ ଦେଲା କି ଖୁଆଇ ଦେଲା, ଗୋଟେ କାଣା ପଏଣ୍ଟ ଲେଖା ହେଇଛି ଦେଖେ ଜରେ ଜାଣିଛ ସାର୍।
ହଁ, ଫେର୍?
ବୋଇଲେ ଆଉ ମୁଇଁ ଆଉ ନାଇଁ ବଞ୍ଚେ, ମୋ ଛୁଆ କେତେ ପାଇଲୁ।
ତାଙ୍କ ନାନୀକେ ସେ ମେସେଜ କଲେ?
ତା ନାନୀକି ମେସେଜ କରିଦେଲା।
ବର୍ତ୍ତମାନ ପରିବାର ଲୋକଙ୍କ ଉପସ୍ଥିତିରେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି ବୋଲି ସୂଚନା ମିଳିଛି। ସୂଚନା ମୁତାବକ 10 ବର୍ଷ ତଳେ ତାଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଥିବା ବେଳେ ତାଙ୍କର 7 ବର୍ଷର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। ତେବେ କାହିଁକି ମହିଳା ଏଭଳି ଜୀବନ ହାରିଲେ, ତାକୁ ନେଇ ଅନେକ ସନ୍ଦେହ ଉପୁଜିଛି। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।